ଆଜି ସୁଦାମା ଆକୁଳରେ ଚିତ୍କାର କରୁଛି, କ'ଣ କରିବି ନାଉରୀ ପୁଅ, ମୋତେ ଟିକେ ବଞ୍ଚେଇ ଦିଅ, ମୋତେ ଟିକେ ବଞ୍ଚେଇ ଦିଅ। ମୁଁ ଖାଲି ଥରେ ମାତ୍ର, ଥରେ ମାତ୍ର ମୋ ମିତ୍ରକୁ ଦେଖିଦେଲା ପରେ ତାପରେ ମୋ ଜୀବନଟା ବାହାରିଗଲେ ବି ମୋର ଚିନ୍ତା ନାହିଁ। ମୁଁ ମୋ ମିତ୍ର ପାଖକୁ ଯାଉଛି, ମୋ କୃଷ୍ଣ ପାଖକୁ ଯାଉଛି, ମୋ କୃଷ୍ଣକୁ ଥରେ ଖାଲି ଦର୍ଶନ କରିବି, ଆଉ ତାପରେ ମୁଁ ମୋ ବାଟରେ, ମୁଁ ଯଦି ମରିଯାଏ ମୋର ଚିନ୍ତା ନାହିଁ। ମୋତେ ଟିକେ କୂଳରେ ଲଗେଇ ଦିଅ, ମୋତେ ଟିକେ କୂଳରେ ଲଗେଇ ଦିଅ ନାଉରୀ, ମୋତେ ଟିକେ କୂଳରେ ଲଗେଇ ଦିଅ। ଆଜି କାନ୍ଦୁଛନ୍ତି ସୁଦାମା। ପ୍ରଭୁ ମନେ ମନେ, ପ୍ରଭୁ ମନେ ମନେ ହସୁଛନ୍ତି, ଆହା ସତରେ କେତେ ଭକ୍ତି ତମର ସୁଦାମା, କେତେ କୃଷ୍ଣ ଭକ୍ତି ତମର। ତେଣୁ ପ୍ରଭୁ ଆହୁରି ମାୟା କରୁଛନ୍ତି, ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ଏତେ ଜୋରେ ଭଜନ ଗାଅ, ଏତେ ଜୋରେ କୃଷ୍ଣ ନାମ ଜପ, ନିଶ୍ଚିତ ଭାବରେ ପ୍ରଭୁ ହିଁ ରକ୍ଷା କରିବେ। ତେଣୁ ଡାକୁଛନ୍ତି, ଘୋର ବନେ ମୃଗଣୀକୁ ପଡ଼ିଥିଲା କଷଣ। ତେଣୁ ମୃଗୁଣୀକି ଯେତେବେଳେ କଷଣ ପଡ଼ିଥିଲା ସେତେବେଳେ ପ୍ରଭୁ ତମେ ଉଦ୍ଧାର କରିଥିଲ, ଏବେ ମୋତେ ଉଦ୍ଧାର କର, ଏବେ ମୋତେ ଉଦ୍ଧାର କର ପ୍ରଭୁ, ମୋତେ ଉଦ୍ଧାର କର। ଯେତେବେଳେ ଭଜନ ଗାଉଛନ୍ତି ସେତେବେଳେ ପ୍ରଭୁଙ୍କର ଆନନ୍ଦର ସୀମା ନାହିଁ। ତେଣୁ ସଙ୍ଗେ ସଙ୍ଗେ ପବନ କମିଗଲା, ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ କମିଗଲା, ଆଉ ଧୀରେ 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 ନା ଯାଇ କୂଳରେ ଲାଗିଗଲା। ଏଥର ନାଉରୀ କହୁଛନ୍ତି, ଦେଖିଲ ତ କୂଳରେ ଆଣିକି ତୁମକୁ ଲଗେଇଦେଲି, ଆଉ ତୁମ ପାଖରେ ତ କିଛି ପଇସା ବି ନାହିଁ, କିଛି କଉଡ଼ି ବି ନାହିଁ, ତେଣୁ ମୁଁ ତୁମକୁ ଛାଡ଼ିଦେଲି। ଆଉ ଯେତେବେଳେ କୃଷ୍ଣଙ୍କ ପାଖରୁ ଫେରିବ ତୁମ ପାଉଣା ଗଣ୍ଡାକ ଦେଇ ଦେଇକିରି ଯିବ ଏଠି। ତେଣୁ ସୁଦାମା କହୁଛନ୍ତି, ନିଶ୍ଚୟ ବାବା, ମୋ କୃଷ୍ଣଙ୍କ ପାଖକୁ ଫେରିଲେ ମୁଁ ନିଶ୍ଚିତ ତୁମ ପାଉଣା ଦେଇ ଦେଇକି ଯିବି। ଏହା କହି ଯେତେବେଳେ ଆଗକୁ ଆଗକୁ ଧୀରେ ଧୀରେ କୃଷ୍ଣ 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 କହି ପାଦ ବଢ଼ାଉଛନ୍ତି, ଏହି ସମୟରେ ଏକ ଘୋର ଜଙ୍ଗଲ ପଡ଼ିଗଲା, ଘୋର ଅରଣ୍ୟ ପଡ଼ିଗଲା। ଏହି ସମୟରେ ଅନ୍ଧକାର ଘଟିଗଲା, ଘୋର ଅନ୍ଧକାର। ନିଶବ୍ଦ ପ୍ରହରୀରେ ଧୀରେ ଧୀରେ ପାଦ ଚାପି ଚାପି ଆଗକୁ ଯାଉଛନ୍ତି ସୁଦାମା। ଦେଖିଦେଲେ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଦୁଇ ଜଣ ବିକଟାଳିଆ ମୂର୍ତ୍ତି ଧରି ଦୁଇ ଜଣ ମଣିଷ, ଜଣେ ଖୁବ୍ ଡେଙ୍ଗା ଆଉ ଖୁବ୍ ଜଣେ ବାଙ୍ଗରା। ଦୁଇଟି ଲୋକକୁ ଦେଖି ଆଜି ଛାତିରେ ଛନକା ପଶିଗଲା ଯେ ଇଏ ବୋଧହୁଏ କୌଣସି ଡକାୟତ ହେଇଥାଇପାରନ୍ତି। ସୁଦାମା କାହାକୁ ଭ୍ରୂକ୍ଷେପ ନ କରି ଆଗକୁ ଆଗକୁ ଯାଉଛନ୍ତି, କୃଷ୍ଣ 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 କହି କହି ଆଗକୁ ଯାଉଛନ୍ତି। ସେତେବେଳେ ଦୁଇ ଜଣ ଯାକ ଅଟକେଇ ଦେଲେ, ହେ ବ୍ରାହ୍ମଣ, କୁଆଡ଼େ ଯାଉଛ? ଆଉ ଏ କାଖରେ କ'ଣ ଜାକିଛ? ଯାହା ଧନରତ୍ନ ଆଣିଛ ଦେଇଦିଅ, ନହେଲେ ତୁମକୁ ଜୀବନରୁ ମାରିଦେବୁ। ଯେତେବେଳେ ଦୁଇ ଜଣ ତାଙ୍କୁ ତଳେ ପକେଇଦେଲେ, ଆଉ ତାଙ୍କୁ ତଳେ ପକେଇକି ବହୁତ ମାରିଛନ୍ତି। ବହୁତ ମାରିଲା ପରେ ଯେତେବେଳେ ସେ ବୁଜୁଳିଟିକୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ଖୁଦ ଥିବା ବୁଜୁଳିଟିକୁ ଛଡ଼େଇବା ପାଇଁ ଚାହୁଁଛନ୍ତି, ଜମା ବି ଛାଡ଼ୁନାହାନ୍ତି। ସୁଦାମା କହୁଛନ୍ତି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ଇଏ ମୋର ଅମୂଲ୍ୟ ଧନ, କାହିଁକି ନା ୟାକୁ ମୋ ମିତ୍ର ପାଇଁ ଆଣିଛି, ତମେମାନେ ମୋତେ ମାରିଦେବ ପଛେ ମାରିଦିଅ, ହେଲେ ୟାକୁ ନିଅନି। ଯେତେ କହୁଛନ୍ତି, ଯେତେବେଳେ ଛଡ଼େଇକି ନେଇଯାଇଛନ୍ତି, ଇ ଅମୂଲ୍ୟ ଧନ କହୁଛି ମାନେ ୟା ଭିତରେ ବୋଧେ କିଛି ଜିନିଷ ଥିବ। ତେଣୁ ଯେତେବେଳେ ସେ ଗଣ୍ଠୁଲିଟିକି ଖୋଲିଦେଲେ, ସେ ବୁଜୁଳିଟିକୁ ଯେତେବେଳେ ଖୋଲିଦେଲେ, ସେତେବେଳେ ଦେଖିଲେ ଅକାଣ୍ଡିଆ ଖୁଦ ଭଜା। ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା ଗୋଟେ ବଡ଼ ଭିକାରୀଟା, ୟାକୁ ମାରିକି ଲାଭ କିଛି ନାହିଁ। ସେ ଖୁଦ ଭଜାକୁ ସେ କପଡ଼ା ସହ ସେଇଠି ତଳେ ପକେଇଦେଲେ, ସେ ବୁଜୁଳି ସହ ସେଇଠି ପକେଇଦେଲେ, ଆଉ ଦୁଇ ଜଣ ଯାକ ଚାଲିଗଲେ। ସେତେବେଳେ ଚାଲିଗଲେ ଯେତେବେଳେ ମନେ ମନେ ଡାକୁଛନ୍ତି କୃଷ୍ଣ କୃଷ୍ଣ କୃଷ୍ଣ। ଏମିତି ଆଗକୁ ଆଗକୁ ଆହୁରି ଆଗକୁ ଯାଉଛନ୍ତି, କେତେବେଳେ ବ୍ୟାଘ୍ରଙ୍କର ଗର୍ଜନ ତ ପୁଣି ହାତୀଙ୍କର ଗର୍ଜନ। ଏମିତି ଅନେକ ବାଟ ଅତିକ୍ରମ କରିସାରିବା ପରେ ଶେଷରେ ଯାଇ ଦ୍ୱାରକାପୁରରେ ପହଞ୍ଚି ଯାଇଛନ୍ତି। ଯେତେବେଳେ ଦ୍ୱାରକାପୁରରେ ପହଞ୍ଚି ଯାଇଛନ୍ତି ନା, ସେତେବେଳେ ଦ୍ୱାରକାର ଏ ଧବଳମୟ ନଅରକୁ ଦେଖି, ଯାହାକୁ ଆଖି ପାଉନାହିଁ, ଏମିତି ଧବଳମୟ ଅଟ୍ଟାଳିକାମାନଙ୍କୁ ଦେଖି ଆଜି ତାର ଆଖିଟା ଝଲସି ଯାଇଛି। ଏ ଯେଉଁ ସୁନ୍ଦର ଧବଳମୟ ପରିବେଶ ଭିତରେ ଏ ସୁଦାମାର ଯେଉଁ ମଳିଆ ଲୁଗା ଖଣ୍ଡିକ, ଯେମିତି ଲାଗୁଛି ଏ ଭିକାରୀ ଜଣକ ଏ ଅଞ୍ଚଳର ନୁହେଁ, ଇଏ ବୋଧେ ବାହାର କେଉଁ ଅଞ୍ଚଳର ଭିକାରୀ। ତେଣୁ ସବୁଗୁଡ଼ିକ ଲୁଗାପଟା ଗୁଡ଼ିକ ଚିରି ଦେଇଛନ୍ତି ସେ ଡକାୟତ ଦଳ, ସେ ଲୁଗାପଟା ଗୁଡ଼ା ମଧ୍ୟ ଚିରି ଦେଇଛନ୍ତି, ସବୁ ଖଣ୍ଡିଆ ଖାବରା କରିଦେଇଛନ୍ତି ମାରିକି। କାହାକୁ ଭ୍ରୂକ୍ଷେପ ନାହିଁ, କେବଳ ଗୋଟିଏ ଚିନ୍ତା, ମୋ କୃଷ୍ଣକୁ ଦର୍ଶନ କରିବି, ମୋ କୃଷ୍ଣକୁ ଦର୍ଶନ କରିବି। ଧୀରେ ଧୀରେ ଯାଉଛନ୍ତି। ଯେତେବେଳେ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ସେତେବେଳେ ଅଟକେଇ ଦେଲେ ଦ୍ୱାରପାଳ। ଦ୍ୱାରପାଳ ଅଟକେଇ ଦେଉଛନ୍ତି, କୁଆଡ଼େ ତମେ, କିଏ, ତମ ଘର କେଉଁଠି ଆଉ କୁଆଡ଼େ ଯାଉଛ? ସେତେବେଳେ ସୁଦାମାଙ୍କ ତୁଣ୍ଡରୁ ଯେମିତି ବଚନ ବାହାରୁନି, କଥା କହିପାରୁନାହାନ୍ତି। ଧୀରେ ଧୀରେ କହୁଛନ୍ତି, ବାବା, ବହୁତ ବାଟରୁ ଆସିଛି, ବହୁତ ଆଶା ନେଇକି ଆସିଛି ବାବା, ମୋ କୃଷ୍ଣକୁ ଟିକେ ଦର୍ଶନ କରିବା ପାଇଁ, ଦ୍ୱାରିକାଧିପତିକୁ ଟିକେ ଦର୍ଶନ କରିବା ପାଇଁ ଅନେକ ବାଟରୁ ଆସିଛି। ଦେଖ ଦେଖ ମୋର ଅବସ୍ଥା କ'ଣ। ଆଜି ଦ୍ୱାରପାଳମାନେ ହସୁଛନ୍ତି ଯେ ସାମାନ୍ୟ ଗୋଟେ ଭିଖାରୀ, ସିଏ ଆସିଛି ପୁଣି ଦ୍ୱାରିକାଧିପତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ।